ପିଟି ତୁହି କାନ୍ଦିଲେ କି ହେବ, ସେ ତ ଚାହିଁବ ନାହିଁ, ସେ ତ ଚାହିଁବ ନାହିଁ, ସେ ତ ଚାହିଁବ ନାହିଁ। ଯଦି ତୁ ଡାକିବୁ ହେ ବାଲୁକେଶ୍ୱର, ଯଦି ତୁ ଡାକିବୁ ହେ ବାଲୁକେଶ୍ୱର, ଫେରାଇ ଦିଅ ମୋ ପୁତ୍ରର ଜୀବନ, ଫେରାଇ ଦିଅ ମୋ ପୁତ୍ରର ଜୀବନ। ଶଙ୍କର ଶଙ୍କର ହେ ଭୋଳା ଶଙ୍କର, ଫେରାଇ ଦିଅ ମୋ ପୁତ୍ରର ଜୀବନ। ହସିବ ମୋ ସଂସାର, ହସିବ ମୋ ସଂସାର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସ୍ୱାମୀ, ଏ କଣ ମୋ ପୁତ୍ରର ଅବସ୍ଥା କରିଛନ୍ତି ଆପଣ? ତା ଶରୀରରୁ ମସ୍ତକ ଯେ ଅଲଗା ହେଇଯାଇଛି ସ୍ୱାମୀ। ମୁଁ ଏ ଦୃଶ୍ୟ ଦେଖିପାରୁନି ସ୍ୱାମୀ, ମୁଁ ଏ ଦୃଶ୍ୟ ଦେଖିପାରୁନି।
ଆରେ ଆରେ, ଏହାର ଶରୀରରୁ ମସ୍ତକ ଯେ ଅଲଗା ହେଇଯାଇଛି, ଏହାର ମୃତ କବନ୍ଧ ଏଠି ପଡ଼ିଛି, ହେଲେ ମସ୍ତକ କାହିଁ? ନନ୍ଦୀ, ଭୃଙ୍ଗୀ, ଏହାର ମୃତ କବନ୍ଧ ଏଠି ପଡ଼ିଛି, ହେଲେ ମସ୍ତକ କାହିଁ? ବନ୍ଦ କର, ବନ୍ଦ କର ଏସବୁ। ଏହା ମୁଁ ଶୁଣିବାକୁ ଚାହେଁ ନା। ଏହାର ମସ୍ତକ ନଥିଲେ ଯେ ଜୀବଦାନ ଦେବା ଅସମ୍ଭବ ହୋଇଯିବ। ପାର୍ବତୀ, ମୁଁ ଏବେ କଣ କରିବି ପାର୍ବତୀ?
ତାର ଶିର ନହେଲେ ନ ହଉ ପଛକେ ସ୍ୱାମୀ, ଆପଣ ଆଉ ଯାହାର ଶିର ଆଣି ମୋ ପୁତ୍ର ଗଣେଶ କବନ୍ଧରେ ଲଗାଇ ତାକୁ ଆପଣ ଜୀବଦାନ ଦିଅନ୍ତୁ ସ୍ୱାମୀ, ତାକୁ ଆପଣ ଜୀବଦାନ ଦିଅନ୍ତୁ।
ତାହା ହିଁ ହେଉ ପାର୍ବତୀ, ଶୁଣିଲ?
କହୁଅଛି ଶୁଣ ହେ ସଦାଶିବ, ହେ ସଦାଶିବ, ପୁତ୍ରକୁ ମୋହର କରଛି ବିଷ, କରଛି ବିଷ। 10 ମାସ ଗର୍ଭ।
ତୁମେମାନେ ଯାଅ, ମୁଁ ତୁମମାନଙ୍କ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରିବି।